ଅନୁଭବ ଖବର ଯାହା ସାମ୍ନାକୁ ଆସୁଛି, ଗୋଟିଏ ପଟେ ଏମାନଙ୍କ ବିବାଦରେ ଦିନକୁ ଦିନ ଘନଉଛି, ଗୋଟିଏ ଗୋଟିଏ ନୂଆ ଘଟଣା ସାମ୍ନାକୁ ଆସିଛି। ତେବେ ଏସବୁ ଭିତରେ ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ମାମଲା ରୁଜୁ ହୋଇଛି। ପତ୍ନୀ ବର୍ଷାଙ୍କ ଏତଲା କ୍ରମେ ପୁରୀଘାଟ ଥାନାରେ ମାମଲା ରୁଜୁ ହୋଇଛି ଏବଂ ଯାହା ସୂଚନା ରହିଛି ଯେ ଘରୋଇ ହିଂସା ଓ ନିର୍ଯାତନାର ପ୍ରମାଣ ପାଇଛି ପୋଲିସ। ତେବେ ଅନୁଭବ ଓ ତାଙ୍କ ସହଯୋଗୀଙ୍କୁ ପୋଲିସ ଜେରା କରିଛି। ଆଗକୁ ମଧ୍ୟ ଆବଶ୍ୟକ ପଡ଼ିଲେ ପୁଣି ଜେରା କରିବ, ଯାହାକି ଭାଇରାଲ ଭିଡିଓକୁ ନେଇକି ବର୍ଷା ଅଭିଯୋଗ କରିଥିଲେ। ଏନେଇ ଅଧିକ ଆଲୋଚନା କରିବା, ସୌମ୍ୟରଞ୍ଜନ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ସୌମ୍ୟରଞ୍ଜନ, ଯଦି ଆମେ ଦେଖିବା ତାହେଲେ ପୁରୀଘାଟ ଥାନାରେ ଅନୁଭବଙ୍କ ନାଁରେ ମାମଲା ରୁଜୁ ହୋଇଛି ଏବଂ ସବୁଠୁ ବଡ଼ କଥା ହେଉଛି ଘରୋଇ ହିଂସା ଓ ନିର୍ଯାତନାର ପ୍ରମାଣ ପାଇଛି ପୋଲିସ। ଗୋଟିଏ ପଟେ ଯଦି ଦେଖିବା ତାହେଲେ ସୁରକ୍ଷା ମାଗିଛନ୍ତି, ପୋଲିସ ଡିଜିଙ୍କୁ ଚିଠି ଲେଖିଛନ୍ତି ଅନୁଭବ, କିନ୍ତୁ ଆଉ ଗୋଟିଏ ପଟେ ଏଭଳି ଘଟଣା ସାମ୍ନାକୁ ଆସୁଛି।
ନିହାତି ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେମିତି ଆପଣ କହୁଥିଲେ କି ବିବାଦ ଧୀରେ ଧୀରେ ବଢୁଛି, ଏହା ସତ କଥା। କାହିଁକିନା ଆମେ ସକାଳେ ଆପଣଙ୍କୁ ଖବର ଦେଖାଇଥିଲୁ କି ପୋଲିସ ଡିଜିଙ୍କୁ ସୁରକ୍ଷା ମାଗୁଥିଲେ ସାଂସଦ ଅନୁଭବ ମହାନ୍ତି ଏବଂ ଏବେ ମାତ୍ର କିଛି ଘଣ୍ଟା ପରେ ପୁଣି ସାମ୍ନାକୁ ଆସିଲା କି ଅନୁଭବଙ୍କ ନାଁରେ ମାମଲା ରୁଜୁ ହୋଇସାରିଛି। ଇଏ ଏବଂ ତାଙ୍କର ଦୁଇ ସହଯୋଗୀ ନାଁରେ ମାମଲା ରୁଜୁ ହୋଇଛି। ଆଇପିସି ଧାରା 498A, 341 ଏବଂ 506ରେ ଏହି ମାମଲା ରୁଜୁ ହୋଇଛି। ତେବେ ବର୍ଷା ଯୋଉ ପୂର୍ବରୁ ଭିଡିଓ ଭାଇରାଲ ହୋଇଥିବା ନେଇ ଯୋଉ ଅଭିଯୋଗ କରିଥିଲେ, ସେହି ଅଭିଯୋଗ ଆଧାରରେ ପୋଲିସ ଏହି ମାମଲା ରୁଜୁ କରିଛି ଏବଂ ଯାହା ସୂତ୍ରରୁ ସୂଚନା ମିଳୁଛି କି ପୋଲିସ ଏହି ଘଟଣାରେ ଅନୁଭବ ଏବଂ ତାଙ୍କ ସହଯୋଗୀଙ୍କୁ ଜେରା କରିସାରିଛି। ଆବଶ୍ୟକ ପଡ଼ିଲେ ପୁଣି ଥରେ ମଧ୍ୟ ଜେରା କରାଯିବ। ଅର୍ଥାତ୍ ବର୍ଷା ଯେଉଁ ଅଭିଯୋଗ କରିଥିଲେ, ସେ ଅଭିଯୋଗକୁ ପୋଲିସ ଗ୍ରହଣ କରିଛି, ରୁଜୁ କରିଛି ଏବଂ ତଦନ୍ତ ଜାରି ରଖିଛି। ଏବେ ଦେଖିବାକୁ ବାକି ରହିଲା କି ସମାନ ଢଙ୍ଗରେ ଅନୁଭବ ମହାନ୍ତି ମଧ୍ୟ ଯେଉଁ ଭିଡିଓ କ୍ଲିପ୍ କଥା କହୁଛନ୍ତି, ଯେଉଁ ଅଡିଓ କ୍ଲିପ୍ କଥା କହୁଛନ୍ତି ଏବଂ ଡିଜିଙ୍କ ପାଖକୁ ଯାଇଛନ୍ତି, ସେଥିରେ ସେ ଏହା ମଧ୍ୟ ଦର୍ଶାଇଛନ୍ତି କି ବର୍ଷାଙ୍କ ପଛରେ କେଉଁ ନା କେଉଁଠି କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦଙ୍କର ମଧ୍ୟ ଇଙ୍ଗିତ ଥାଇପାରେ। ଏକଥା ସେ ତାଙ୍କ ଅଭିଯୋଗ ଫର୍ଦ୍ଦରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଏକଥା ଆମେ କହୁନାହୁଁ, ଅଭିଯୋଗ ଫର୍ଦ୍ଦରେ ମଧ୍ୟ ଉଲ୍ଲେଖ କରିଛନ୍ତି। ତେଣୁ ଗୋଟିଏ ପଟେ ବର୍ଷା ଭାଇରାଲ ଭିଡିଓ ନେଇ ଥାନାରେ ଅଭିଯୋଗ କରିଥିଲେ, ପୋଲିସ ଗ୍ରହଣ କଲା, ତଦନ୍ତ ଆରମ୍ଭ କଲା। ତେବେ ସେମିତି ଅନୁଭବ ଯୋଉ ଭିଡିଓ କ୍ଲିପ୍ କଥା କହୁଛନ୍ତି କିମ୍ବା ଅଡିଓ କ୍ଲିପ୍ କଥା କହୁଛନ୍ତି, ତାକୁ ମଧ୍ୟ ପୋଲିସ ତଦନ୍ତ କରୁଛି କି ନା, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା। ତେବେ ବଡ କଥା ହଉଛି, ଗୋଟିଏ ପଟେ କୋର୍ଟରେ ଦୁଇ ଜଣଙ୍କ ମାମଲା ଚାଲୁଥିବା ବେଳେ ଅନ୍ୟପଟେ ବର୍ତ୍ତମାନ ଅନୁଭବ ମହାନ୍ତି ଏବଂ ତାଙ୍କ ସହଯୋଗୀ ନାଁରେ ମାମଲା ରୁଜୁ ହେବା କେଉଁ ନା କେଉଁଠି ମାମଲାକୁ ଆଉ ଟିକେ ବଢାଇ ଦେଇଛି ଏବଂ ଆମେ କହିପାରିବା କି ସାଂସଦ ଅନୁଭବ ମହାନ୍ତିଙ୍କ ପାଇଁ ଅଡୁଆ ବଢିଛି। ହେଲେ ସାଂସଦ ଅନୁଭବ ମହାନ୍ତି ମଧ୍ୟ ପୂର୍ବରୁ କହି ଆସିଛନ୍ତି, ମୁଁ ନ୍ୟାୟ ସହିତ ଅଛି, ଆଇନକୁ ସମ୍ମାନ ଜଣାଉଛି ଏବଂ ଏ ପର୍ଯ୍ୟନ୍ତ ସାଂସଦ ଅନୁଭବ ମହାନ୍ତି ପୋଲିସକୁ ସହଯୋଗ ମଧ୍ୟ କରୁଛନ୍ତି। ପୋଲିସ ଯେତେବେଳେ ତାଙ୍କୁ ଜେରା କରିବାକୁ ଚାହୁଁଛି କିମ୍ବା ପୋଲିସ କୌଣସି ପଚରାଉଚରା କରିବାକୁ ଚାହୁଁଛି, ସହଯୋଗୀ ପଚରା କରୁଛି, ଏପର୍ଯ୍ୟନ୍ତ ସାଂସଦ ଏବଂ ତାଙ୍କ କର୍ମଚାରୀମାନେ ପୋଲିସକୁ ତଦନ୍ତରେ ସହଯୋଗ କରି ଆସିଛନ୍ତି।
ନିହାତି ତ ପୋଲିସକୁ ସହଯୋଗ କରି ଆସିଛନ୍ତି ସାଂସଦ ଅନୁଭବ ମହାନ୍ତି, ଯେମିତି ଆପଣ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ସାଂସଦ ଅନୁଭବଙ୍କ ନାଁରେ ମାମଲା ରୁଜୁ ହୋଇଛି ଏବଂ ଏ ନେଇକି ଯାହାକି ଘରୋଇ ହିଂସା ନିର୍ଯାତନାର ପ୍ରମାଣ ପାଇଛି ପୋଲିସ, ଯାହା ସୂଚନା ଆସିଛି। ଧନ୍ୟବାଦ ସୌମ୍ୟ ତମାମ ସୂଚନା ପାଇଁ।